ଆରେ ହଁ, କାଲି ତ ମହାଷ୍ଟମୀ ପୂଜା ନା? କାଲି ରାତିରେ ଭାଉଜ ମୋ ସ୍ୱପ୍ନରେ ଆସିଥିଲେ ଆଉ ମୋତେ କହିଲେ ଘରେ ଆମର ଦୁର୍ଗାଷ୍ଟମୀ ପୂଜା କରିବା ପାଇଁ।
ଆଚ୍ଛା, ମା ତମକୁ କହିଲା?
ହଁ।
ହେଲେ ଆଜି ପର୍ଯ୍ୟନ୍ତ ତ କୋଉ ବର୍ଷ ମହାଦେବୀଙ୍କର ଦୁର୍ଗାଷ୍ଟମୀ ପୂଜା ଏ ଘରେ ହେଇନି। ଏମିତି ବି ଦଶହରା ଦିନ ଆମ ଘରେ ଗୋଟେ ଛୋଟିଆ ପୂଜା ହୁଏ। ହେଲେ ମା ତମକୁ ଅଷ୍ଟମୀ କଥା କହିଲା କେମିତି?
ବୋଧେ ଏଇଥିପାଇଁ ସିଏ ମୋତେ କହିଲେ।
ମାନେ?
ପ୍ରବୀଣା ଭାଉଜ ବୋଧେ ଏ ଘରେ ଗୋଟେ ନୂଆ ଧାରା ଆଣିବା ପାଇଁ ଚାହୁଁଛନ୍ତି, ଆଉ ସେଇଥିପାଇଁ ସେ ଘରେ ଦୁର୍ଗାଷ୍ଟମୀ ପୂଜା କରିବା ପାଇଁ କହିଲେ।
ଠିକ୍ ଅଛି ପିଇସୀମା, ଆମେ ଆମ ଘରେ ମହାଷ୍ଟମୀ ପୂଜା ରଖିବା, ଏଥିରେ ଅସୁବିଧା କ'ଣ ଅଛି?
ଏଇ ନୂଆ ଧାରାଟା ମୋ ମାର ନୁହେଁ, ଏଇଟା ଏ ପିଇସି ମାଙ୍କର ମନୋପଲି। ମା ନାଁରେ ଇଏ ସବୁବେଳେ ପାର ପାଇଯାଉଛନ୍ତି। ଠିକ୍ ଅଛି, ମୁଁ ବି ଦେଖିବି ଏ ପିଇସି ମା କେମିତି ମୋ ମାର ନାଁକୁ ୟୁଜ୍ କରିକି ଫାଇଦା ଉଠେଇବେ।
ଭିତରକୁ ଆସ ପ୍ରାପ୍ତି। କହ, କ'ଣ ହେଲା?
ପ୍ରୟାସ, ତୁ କାଲି ଅନୁଙ୍କୁ ଦେଖା କରିଥିଲୁ ନା?
ମୁଁ କେତେବେଳେ ଅନୁଙ୍କୁ ଦେଖା କଲି? ଆଉ ସେମିତିରେ ବି ଅନୁ କ'ଣ ମୋତେ ଏବେ ଦେଖା କରିବାକୁ ଚାହୁଁଛନ୍ତି?
ଓଫୋ, ଆରେ ଅନୁ।
ପ୍ରାପ୍ତି, ପ୍ଲିଜ୍ ୟାର, ତୁ ବାରମ୍ବାର ତାଙ୍କ ନାଁ ମୋ ଆଗରେ ନେନି, ନହେଲେ ମୋତେ ମୋ ଜୀବନ ଜିଇଁବାରେ ଅସୁବିଧା ହେବ।
ଅନୁଙ୍କ ସହିତ କ'ଣ କ'ଣ ସବୁ ଘଟିଛି ସେସବୁ ତୁ ଜାଣିଛୁ?
କ'ଣ ହେଇଛି ତାଙ୍କର?
ଅନୁଙ୍କର ଯେତେବେଳେ ଏସବୁ ଘଟିଲା ତୁ କୋଉଠି ଥିଲୁ?
ମୁଁ ସେଇ ମାର୍କେଟରେ ହିଁ ଥିଲି।
ତୁ ସେଠି କ'ଣ କରୁଥିଲୁ?
ସେଇ ପାଖରେ ହିଁ ଗୋଟେ କ୍ରିକେଟ କୋଚିଂ ଖୋଲିଛି, ଯେଉଁଠି ମୋତେ କୋଚ୍ର ପୋଜିସନ୍ ମିଳିଛି। ଆଉ ଇନଫ୍ୟାକ୍ଟ ମୁଁ କାଲି ବି ସେଇଠିକି କ୍ରିକେଟ କୋଚିଂ ଦେବାକୁ ହିଁ ଯାଇଥିଲି। ଆଉ ଫେରିଲା ବେଳେ ମୋର ଜଣେ ଲେଡି ଷ୍ଟୁଡେଣ୍ଟକୁ ମୁଁ ଲିଫ୍ଟ ଦେଲି, ଆଉ ତାପରେ ମୁଁ ସିଧା ତାଙ୍କୁ ଡ୍ରପ୍ କରି ଘରକୁ ଆସିଗଲି।
ଆଉ ଫେରିଲା ବେଳେ କ'ଣ ହେଲା?
ଆରେ ଫେରିଲା ବେଳେ ମୋ କ୍ୟାମ୍ପରେ ଜଣେ ଲେଡି ଷ୍ଟୁଡେଣ୍ଟ ମୋତେ ଲିଫ୍ଟ ମାଗିଲା, ଆଉ ମୁଁ ତାଙ୍କୁ ଲିଫ୍ଟ ଦେଇଦେଲି।
ତାମାନେ ସେଇଥିପାଇଁ ଅନୁଙ୍କର ପ୍ୟାନିକ୍ ଆଟାକ୍ ହେଇଛି।
ମାନେ?
ମାନେ ହେଉଛି ଏଇଆ ଯେ ସେ ଯେତେବେଳେ ତତେ କୋଉ ଝିଅ ସହିତ ଏକାଠି ଦେଖିଥିବେ ସେତେବେଳଠୁ ସେ ଶକ୍କୁ ଚାଲି ଯାଇଥିବେ।
ମୋତେ ଜମା ବି ଲାଗୁନି କି ଅନୁଙ୍କ ମନରେ ମୋ ପାଇଁ ଆଉ ସେ ଲଭ୍ ବାଲା ଫିଲିଙ୍ଗସ୍ ଅଛି। ଆରେ ସିଏ ତ ମୋତେ ସମ୍ପୂର୍ଣ୍ଣ ଭୁଲି ସାରିଲେଣି। ତେଣୁ ତୁ ମୋତେ ବି ମୋ ଜୀବନ ମୋତେ ଜିଇବାକୁ ଦେ, ବାରମ୍ବାର ତାଙ୍କ କଥା ମୋ ଆଗରେ କହନି।
ତୁ ଏକଦମ ଠିକ କଥା କହିଛୁ ପ୍ରୟାସ।